ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ ପୁଣିଥରେ ଲାଗିଛି କଳଙ୍କର ଦାଗ। ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଜଣେ ଶିକ୍ଷକ ଅସଦାଚରଣ କରିବା ସହ ଦୁଷ୍କର୍ମ କରିବା ଉଦ୍ୟମ ଏବଂ ଘଟଣାକୁ ପ୍ରକାଶ କଲେ ଜୀବନରୁ ମାରିଦେବା ଧମକ ଦେଇଥିବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି ପାଟଣାଗଡ଼ ଅଞ୍ଚଳରେ। ତେବେ ପୀଡ଼ିତା ଛାତ୍ରୀଙ୍କ ଅଭିଭାବକ ଏ ସମ୍ପର୍କରେ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନ୍ୟୁ ଓଡିଶା।
ଯୋଗୀଶ ମୁଣ୍ଡା ହାଇସ୍କୁଲର SST teacher Satyanarayan Nayak, ସେ ତାଙ୍କ ସ୍କୁଲର ଗୋଟେ ନାବାଳିକା ଷ୍ଟୁଡେଣ୍ଟକୁ ନିଜ ମୋଟରସାଇକେଲରେ ବସେଇ ତାକୁ ଗୋଟେ କହିକିରି, ମିଛ କଥା କହିକିରି, ତୋତେ MBD book କିଣିଦେବି କହିକିରି, ତାକୁ ମିଛ କଥା କହିକିରି ନିଜ ମୋଟରସାଇକେଲରେ ବସେଇକିରି ଗୋଟେ କପାବାଡ଼ି ଆଡ଼କୁ ନେଇଗଲେ ଏବଂ ସେଠି ତାଙ୍କୁ ଅସଦାଚରଣ କରୁଥିବା ବେଳେ ଝିଅଟି ଚିତ୍କାର କଲା ଏବଂ ଦୌଡ଼ିକିରି ପଳେଇ ଆସିଲା। ଏ ସଂକ୍ରାନ୍ତରେ ଗୋଟେ ଆମେ ପକ୍ସୋ ଅଫେନ୍ସ ରେ ଗୋଟେ କେସ୍ କରିଛୁ ଏବଂ ମୁଦାଲା ଶିକ୍ଷକ ସତ୍ୟନାରାୟଣ ନାୟକକୁ ଗିରଫ କରାହେଇଛି। ତାକୁ ଆଜି ଫରୱାର୍ଡ଼ କରାହେବ।